TV ଓଡ଼ିଆ ଷ୍ଟୋରିଜ୍।
ଗୋଟେ ଜଙ୍ଗଲରେ ଦିଟା କାଉ ରହୁଥିଲେ, କାଳିଆ ଆଉ ସୁକୁଟି। ଦୁହେଁ ଭାରି କାମଚୋର। କାହାକୁ କାମ କରିବାକୁ ଭଲ ଲାଗେନି। ଖାଲି ୟା ବସାରୁ ତା ବସାରୁ ସବୁବେଳେ ଚୋରି କରି ଖାଆନ୍ତି।
ହେଇଟି ଶୁଣୁଛ, ଆଜିକାଲି ନା ଏ ପକ୍ଷୀ ଗୁଡା ଭାରି ଚାଲାକ ହେଇଗଲେଣି। ସବୁବେଳେ ତ ଖାଲି ବସା ଜଗି ରହିଲେ ଆମେ ଖାଦ୍ୟ କେମିତି ଚୋରି କରିବା? ଏମିତି ହେଲେ ତ ଆମେ ଭୋକରେ ମରିଯିବା। କିଛି ଗୋଟେ ତ ଉପାୟ କରିବାକୁ ପଡିବ।
ହଇଟା ସୁକୁଟି, ତୋ ମୁଣ୍ଡରେ ତ ଭାରି ବୁଦ୍ଧି। ତୁ କଣ ଗୋଟେ ଉପାୟ କରୁନୁ, ଯେମିତି କି ଆମେ ପରିଶ୍ରମ ବି କରିବାନି ଆଉ ଆରାମସେ ଚଳିବା।
ମୋ ମୁଣ୍ଡରେ ନା ଗୋଟେ ବବାଲର ଆଇଡିଆ ଅଛି। ଆମେ ଖେଳ କରିଦବା।
ହଇଟା ସୁକୁଟି, ତୋ ଦେହରେ କଣ ବଳ ଅଛି? ତୁ କଣ ଖେଳ କରିବୁ? ଏମିତିରେ ତ ପେଲି ହଉଛୁ।
ଅଧା ପାଠୁଆ ପଣ୍ଡିତ କୋଉଠିକା। ମୋ କଥାଟା ଆଗ ଶୁଣ। ସବୁବେଳେ ତ କଥା ନ ଶୁଣିକି ଆଗ ଛିଡି ପଡିବ। ମୁଁ କଣ କହୁଥିଲି କି, ଆମେ ଲୁଚକାଳି ଖେଳିବା। ଆମ ସାଙ୍ଗରେ କୁକୁ ଆଉ ତା ସାଙ୍ଗମାନଙ୍କୁ ବି ଡାକିବା। ଯେତେବେଳେ ସେମାନେ ଖେଳ ଖେଳୁଥିବେ ନା, ତମେ ତ ବୁଝିଥିବ ଆଉ। ସିଧା ଯାଇ ତାଙ୍କ ଘରେ କଳାକନା ବୁଲେଇ ଦବ।
ତୁ ଖାଲି ଦେଖିବାକୁ ସୁକୁଟି, ହେଲେ ତୋ ମୁଣ୍ଡ ଭାରି ତେଜ। ଆଉ ଡେରି କରିବାନି, ଚାଲ ଜଲ୍ଦି ଯିବା।
ଏମିତି ସବୁ କଥା ହେଇ କାଳିଆ ଆଉ ସୁକୁଟି ବାହାରିଲେ କୁକୁ ପାଖକୁ।
ମୁଁ କଣ କହୁଥିଲି କି, ଘରେ ବସି ବସି ନା ଭାରି ବୋର ଲାଗୁଛି। କେହି ତ କୁଆଡେ ଯାଉନ। ଯଦି ଆମେ ଲୁଚକାଳି ଖେଳନ୍ତେ କେମିତି ହୁଅନ୍ତା? ଏମିତିରେ ବି ବହୁତ ଦିନ ହେଲା ଆମେ କୌଣସି ଖେଳ ଖେଳିନୁ।
ସୁକୁଟିର କଥା ଶୁଣି କୁକୁ ଆଗ କହିବା ଆରମ୍ଭ କରିଲା।
ମୋର ତ ଖେଳିବାର ଭାରି ମନ, ହେଲେ ଏଇ ଯୋଉ ଘର ସଂସାର ଜଞ୍ଜାଳରେ ପଶିଛି ନା, ଜମାରୁ ଖେଳି ପାରୁନି। ଯେବେ ମୁଁ ଛୋଟ ଥିଲି ନା, ତେବେ ମୁଁ ବି ଲୁଚକାଳି ଖେଳୁଥିଲି। ମୁଁ ଏମିତି ଲୁଚେ ଯେ ମତେ କେହି ଖୋଜି ପାଆନ୍ତିନି।
ମତେ ଖୋଜୁ ଖୋଜୁ ମୋ ସାଙ୍ଗମାନେ ସବୁ ମୁଣ୍ଡ ବୁଲେଇ ପଡ଼ିଯାଆନ୍ତି।
ହଉ ଚାଲ, ଏଥର ଜଙ୍ଗଲ ଭିତରେ ଯାଇକି ଭଲ କି ଲୁଚିଯିବ।
ଏମିତି ସବୁ କଥା ହେଇ ଗରି, ମିଠୁ, କୁକୁ ସମସ୍ତେ ଲୁଚିବାକୁ ବାହାରିଲେ। ସେମାନେ ଉଡ଼ି ଉଡ଼ି ଚାଲିଲେ ବଡ଼ ଗଛ ପାଖକୁ। ବଡ଼ ଗଛ ଗୋଟେ ଦେଖି ସେମାନେ ସବୁ ଲୁଚି ବସିଲେ।
ଶୁଣୁଛ, ସମସ୍ତେ ଭଲ କି ଲୁଚିବ, ନହେଲେ ମୁଁ ଖୋଜି ନେବି।
ତୁ ଏମାନଙ୍କୁ ଏବେ ଜଗିଥା।
ଶୁଣୁଛ, ତମେ ନା ସେ ମିଠୁ ବସାକୁ ଯିବ। ମୁଁ ଦେଖିଥିଲି ସେ କାଲି ଗୋଟେ ବଡ ପିଜୁଳି କୁଆଡୁ ଧରି ଆସିଥିଲା। ଖାଇନି, ବସାରେ ରଖିଛି, ତାକୁ ନେଇ ଆସିବ। 1 2 3 4 5 15, ଗରି, ମିଠୁ, କୁକୁ, ତମେ କୁଆଡେ ଗଲ? 1 2 3 4 5 15, ଗରି, ମିଠୁ, କୁକୁ, ତମେ କୁଆଡେ ଗଲ?
ଗରି, ମିଠୁ, କୁକୁ ଏ ତିନି ଜଣ ଲୁଚିକି ବସିଥାନ୍ତି। ଆଉ ଏପଟେ କାଳିଆ ଉଡ଼ି ଉଡ଼ି ବାହାରିଲା ମିଠୁ ବସାକୁ। କିଛି ସମୟ ପରେ କାଳିଆ ଉଡ଼ି ଉଡ଼ି ଯାଇ ମିଠୁ ବସା ପାଖେ ପହଞ୍ଚିଲା।
ଓହୋ, କି ସୁନ୍ଦର ପିଜୁଳିଟା! ମିଠୁ ରାଜା ପୁରା ଲୁଚେଇକି ରଖିଦେଲା ଆଉ।
କାଳିଆ ମିଠା ପିଜୁଳିକି ଦେଖି ଭାରି ଖୁସି ହେଲା। ମନେ ମନେ ଭାବିଲା, ଆଜି ରାତିରେ ଆମକୁ ବହୁତ ଭଲ ଖାଇବାକୁ ମିଳିବ। ତାପରେ କାଳିଆ ମିଠୁ ବସାରୁ ପିଜୁଳିକି ନେଇ ନିଜ ଘର ପଟେ ଚାଲିଲା।
ଘରେ ପିଜୁଳିକୁ ନେଇ ଭଲ କି ଲୁଚେଇ ଦେଲ ତ? ସେ ଗରି ନା ଭାରି ଦେଖେଇ ହେଉଛି। ମନେ ମନେ ଭାବୁଛି ମୁଁ ତାକୁ ଦେଖିପାରୁନି, ହେଲେ ମୁଁ ତାକୁ ଭଲ କି ଦେଖିଛି। କାଲିକୁ ରହିଥା ରହିଥା ଲୋ ଗରି, ତୋର ପାଳି। ତୁ ଯୋଉ ଗହମ ସବୁ ଆଣିକି ରଖିଛୁ ନା, ଦେଖ କାଲି ଆମେ ସବୁ ଚଟ କରିଦେବୁ। ଶୁଣୁଛ, ଶୁଣୁଛ, ମୁଁ ତମମାନଙ୍କୁ ଦେଖିପାରୁନି। ତମେ ମାନେ ଜଲ୍ଦି ସେ ବାହାରି ଆସ, ଆମେ ମାନେ ହାରିଗଲୁ। ଆଜି ତ ସଞ୍ଜ ହେଇଗଲାଣି, ଆଉ ଖେଳି ହବନି। କାଲିକୁ ପୁଣି ଥରେ ଆସିବା। କାଲି ଆମେ ଆଗ ଲୁଚିବୁ, ତମେ ମାନେ ଖୋଜିବ।
ଖେଳ ସାରି ଗରି, ମିଠୁ ଆଉ କୁକୁ ସମସ୍ତେ ଘର ମୁହାଁ ହେଲେ।
ଭାବିଲେ, କାଲିକୁ ପୁଣି ଥରେ ଆସି ଖେଳିବା। ମିଠୁ ଯାଇ ଯେତେବେଳେ ବସା ପାଖରେ ପହଞ୍ଚିଲା, ଦେଖିଲା ତାର ମିଠା ପିଜୁଳି ଆଉ ନାହିଁ। ଏସବୁ ଦେଖି ମିଠୁ ଜୋର ଜୋରରେ କାନ୍ଦିବାକୁ ଲାଗିଲା। କୁକୁ ଚଢ଼େଇ ସେ ବାଟ ଯାଉଥିଲା। ମିଠୁକୁ ଏମିତି କାନ୍ଦିବାର ଦେଖି ଆସିକି ବସା ପାଖରେ ବସିଲା।
କଣ ହେଲା ମିଠୁ, ତମେ କାହିଁକି ଏମିତି କାନ୍ଦୁଛ? କି କଥା କହିବି, ମୁଁ କାଲି ଗୋଟେ ବଡ ପିଜୁଳି ଆଣିଥିଲି, ଆଜି ଖାଇବି କହି କାଲି ବି ଖାଇଲିନି, ରଖିଥିଲି। ଦେଖିଲା ବେଳେ ମୋ ପିଜୁଳି ଆଉ ଗଛରେ ନାହିଁ। କଣ ଯେ କରିବି, ମୋ ଆଉ ବୁଦ୍ଧି ବାଟ ଦିଶୁନି। ମୋର ପାଚିଲା ପିଜୁଳି କିଏ ନେଇଗଲା?
ଏମିତି କହି ମିଠୁ ଜୋର ଜୋରରେ କାନ୍ଦିଲା।
ମତେ ଲାଗୁଛି ତମେ ବୋଧେ କାଲି ପିଜୁଳି ଖାଇ ଦେଇଛ, ତମର ମନେ ନାହିଁ। ନହେଲେ ଗଛରୁ ତମର ପିଜୁଳି ଯିବ କୁଆଡେ? ତମେ ତ କୁଆଡେ ହେଲେ ଯାଇନ।
କୁକୁ ମିଠୁକୁ ଭଲକି ବୁଝାସୁଝା କରିଦେଲା, ସେ ଯେମିତି ଆଉ କନ୍ଦାକଟା ନ କରୁ। ଏପଟେ ମିଠୁ ବସି ଭାବିଲା, ବୋଧେ ମୁଁ କାଲି ହିଁ ପିଜୁଳିକୁ ଖାଇ ଦେଇଛି, ମୋର ମନେ ନାହିଁ। ଏମିତି ଦେଖୁ ଦେଖୁ ବେଳ ବୁଡ଼ି ରାତି ଅନ୍ଧାର ହେଲା। ସମସ୍ତେ ନିଜ ନିଜ ବସାରେ ଶୋଇଗଲେ।
ସୁକୁଟି ଲୋ, ଆଜି ତୁ ପେଟ ପୂରେଇକି ଖା।
ତମ ପାଇଁ ନା ଆଜି ମୁଁ ପାଚିଲା ପିଜୁଳି ଖାଇବାକୁ ପାଇଲି।
ଦୁହେଁ ପେଟ ପୂରା ପାଚିଲା ପିଜୁଳିକି ଖାଇ ଶୋଇପଡ଼ିଲେ।
ସୁକୁଟି ଭଉଣୀ, ଆଜି ତମେ ଆଗ ଲୁଚିବ। କାଲି ଆମେ ଲୁଚିଥିଲୁ, ତମେ ମାନେ ଆମମାନଙ୍କୁ ଖୋଜି ପାଇନଥିଲ। ସେଇଥିପାଇଁ ଆଜି ତମେ ଲୁଚିବ, ଆମେ ଖୋଜିବୁ।
ସୁକୁଟି ଆଉ କାଳିଆ ଯାଇ ଗୋଟେ ଗଛ ଡାଳରେ ବସିଲେ।
ଆମେ ଫାଙ୍କା ଜାଗାରେ ବସିଲେ ସେମାନେ ଆମକୁ ଜଲ୍ଦି ଖୋଜି ପାଇବେ। ତାପରେ ସେମାନେ ଜିତିଯିବେ, ଆମେ ହାରିଯିବା। ସେମାନେ ପୁଣି ଥରେ ଯାଇକି ଲୁଚିବେ। ଗରି ତା ଘରେ ବହୁତ ସାରା ଗହମ ଆଣି ରଖିଛି। ଆଜି ତମେ ଯାଇ ସେସବୁକୁ ନେଇ ଆସିବ। ଠିକ ଅଛି, ଆମେ ହାରିଗଲୁ। ହଉ, ଏବେ କହିବା ହିସାବରେ ତମମାନଙ୍କ ପାଳି। ଯାଅ ଯାଅ, ଜଲ୍ଦି ସେ ଲୁଚିବ, ଭଲ କି ଲୁଚିବ।
କୁକୁ ଆଉ ତା ସାଙ୍ଗମାନେ ଲୁଚିବାକୁ ବାହାରିଲେ। ଏପଟେ କାଳିଆ ବାହାରିଲା ତା କାମରେ।
କାଲି ତ ସୁକୁଟି ଆମକୁ ଖୋଜୁଥିଲା, କାଳିଆ କୁଆଡେ ଗଲା? ମୋ ପିଜୁଳିକୁ ସୁକୁଟି ଆଉ କାଳିଆ ଖାଇନାହାନ୍ତି ତ? ଆରେ ଆରେ, ଏ କଣ? କାଳିଆ ଖେଳ ଛାଡ଼ିକି କୁଆଡେ ବାହାରିଲା? କାଳିଆ ତ ଗରି ଘର ମୁହାଁ ହେଇଛି। ଗରି, ତୁ ଜଲ୍ଦି ଯା, ଦେଖିବୁ ସେ କାଳିଆ କୁଆଡେ ଯାଉଛି।
କାଳିଆ ଏପଟେ ଉଡ଼ି ଉଡ଼ି ଯାଇ ଗରିର ଘରେ ପହଞ୍ଚିଲା। ଦେଖିଲା ଗହମରେ ତାର ଘର ଭରି ରହିଛି। ଏପଟେ ଗରି ଯାଇ ତା ଘରେ ହାଜର। କାଳିଆ ଦେଖି ଛାନିଆ।
କାଳିଆ ଭାଇ, ତମକୁ କଣ ଟିକେ ଲାଜ ଲାଗୁନି? ତମେ କାଲି ବି ମିଠୁ ଖାଇବା ଚୋରେଇ ଖାଇଥିଲ, ଆଜି ଆସିଛ ମୋ ଗହମ ଚୋରି କରିବାକୁ। ତମେ ଦି ଜଣ କାହିଁକି ପରିଶ୍ରମ କରୁନ? ସବୁବେଳେ ପର ଖାଇବା ଚୋରି କଲ।
ଗରି ବହୁତ ସମୟ ଧରି ନ ଫେରିବାରୁ ମିଠୁ ଆଉ କୁକୁ ଦି ଜଣ ସାରା ବାହାରିଲେ। ଉଡ଼ି ଉଡ଼ି ସେମାନେ ଯାଇ ଗରି ଘରେ ପହଞ୍ଚିଲେ। ସେତେବେଳେ ଗରି କାଳିଆକୁ ବହୁତ ରାଗୁଥାଏ।
ମତେ ଆଉ ମାରନି, ଛାଡ଼ିଦିଅ, ମୁଁ ଆଉ ଏମିତି ଭୁଲ କରିବିନି।
ତମ ଦେହରେ ଏସବୁ କଣ ଦାଗ? ମୁହଁରେ, ଦେହରେ ସବୁଠି ଖାଲି ହାତ ଚିହ୍ନ ରହିଛି।
କି କଥା କହିବି, ସେ କୁକୁ ଆଉ ତା ସାଙ୍ଗମାନେ ବହୁତ ପିଟିଲେ, ବହୁତ କାଟୁଛି।
ଛି ଛି, କି କଥା କହୁଛ? ସେ ତିନି ଜଣ ତମକୁ ପିଟିଲେ, ମୁଁ ଆଉ କଣ ମୁହଁ ଦେଖେଇ ପାରିବି ସେମାନଙ୍କୁ? ଛି ଛି ସୁକୁଟି, ତୁ ନା ଏମିତି। ଆମେ ଭାବିଥିଲୁ ତୁ ଆମର ସାଙ୍ଗ ବୋଲି, ହେଲେ ତମେ ଦି ଜଣ ତ ସାଙ୍ଗ ନାଁରେ ଶତ୍ରୁ। ତମମାନଙ୍କୁ ନା ଆମ ସାଙ୍ଗ କହିବାକୁ ବି ଲାଜ ଲାଗୁଛି।
ପଳେଇ ଯାଅ ମୋ ଆଖି ସାମ୍ନାରୁ।
ଆମକୁ କ୍ଷମା କରିଦିଅ, ଆମେ ଆଉ ଏମିତି ଭୁଲ କେବେ କରିବୁନି, ସବୁବେଳେ ପରିଶ୍ରମ କରିବୁ। ଆପଣମାନଙ୍କୁ ଷ୍ଟୋରି କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଏବଂ ଆଗକୁ ଆମମାନଙ୍କୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।